ଇପ୍ସିତା ଆପଣମାନଙ୍କର ହୋମ୍ ସାଇନ୍ସ ଟ୍ରେନର ଓଡ଼ିଶା ଇ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଷ୍ଟ କ୍ଲାସ୍ରେ ଆମେ ଭିଟାମିନ୍ ଏ ବିଷୟରେ ଜାଣିଥିଲା। ଆଜି ଆମେ ଭିଟାମିନ୍ ଡି ବା ଜୀବସାର ଘ ବିଷୟରେ ଜାଣିବା। ଭିଟାମିନ୍ ଡିକୁ ସୂର୍ଯ୍ୟକିରଣ ଜୀବସାର ମଧ୍ୟ କିମ୍ବା ସୂର୍ଯ୍ୟକିରଣ ଭିଟାମିନ୍ ବୋଲି ମଧ୍ୟ କୁହାଯାଏ। ଏହାକୁ ମଧ୍ୟ ରିକେଟ୍ ବିରୋଧୀ ଜୀବସାର ବୋଲି କୁହାଯାଏ। ଏହା ହେଉଛି ସ୍ନେହ ଦ୍ରାବକ ଜୀବସାର, ଯାହାକି ଜଳରେ ଦ୍ରବଣୀୟ ନୁହେଁ, ବଟ୍ ସ୍ନେହ ଦ୍ରାବ୍ୟରେ ଦ୍ରବଣୀୟ। ଏଇଟା ମଧ୍ୟ ଆର ରଙ୍ଗ ହେଉଛି ରଙ୍ଗହୀନ, ସ୍ୱାଦହୀନ ସ୍ଫଟିକୀୟ ପଦାର୍ଥ, ଯାହାକି କ୍ଷାର ଆଉ ଜାରଣ ଦ୍ୱାରା ନଷ୍ଟ ହୁଏ ନାହିଁ। ଏବେ ଆମେ ଭିଟାମିନ୍ ଡିର ଫଙ୍କସନ୍ସ କିମ୍ବା ତାର କାର୍ଯ୍ୟ ବିଷୟରେ ଜାଣିବା। ଭିଟାମିନ୍ ଡି ନର୍ମାଲି ଆମେ ସମସ୍ତେ ଜାଣିଛୁ, ଯେଉଁଟାକି ଅସ୍ଥି ଗଠନରେ ଆମର ଶରୀରରେ ସାହାଯ୍ୟ କରେ। ଆଉ ସେକେଣ୍ଡ ହେଉଛି ସେ ଖାଦ୍ୟରୁ କ୍ୟାଲସିୟମ୍ ଆଉ ଫସ୍ଫରସ୍ ଶୋଷଣରେ ଆବଜର୍ଭ କରିବାରେ ଭିଟାମିନ୍ ଡି ବା ଜୀବସାର ଘ ଆମକୁ ହେଲ୍ପ କରେ। ଆଉ ଥାର୍ଡ଼ ପଏଣ୍ଟ ହେଉଛି ଏହା ଦାନ୍ତ ମୂଳକୁ ଦୃଢ଼ କରେ। ଆଉ ଯେଉଁ ଦାନ୍ତରେ ଯେଉଁ ପୋକ ଲାଗେ, ଆପଣମାନଙ୍କର ଦାନ୍ତ କ୍ଷୟ ହୁଏ, ଷ୍ଟ୍ରଙ୍ଗ ନଥାଏ, ସେଥିରୁ ମଧ୍ୟ ଭିଟାମିନ୍ ଡି ଆମକୁ ରକ୍ଷା କରେ। ଏବେ ଆମେ ଭିଟାମିନ୍ ଡିର ଡେଲି ରିକ୍ୱାରମେଣ୍ଟ ବା ଦୈନିକ ଆବଶ୍ୟକତା ବିଷୟରେ ଦେଖିବା। ନର୍ମାଲି ଭିଟାମିନ୍ ଡି ଆମକୁ ସୂର୍ଯ୍ୟକିରଣରୁ ମିଳିଯାଏ, ତଥାପି ଆମର ବଡ଼ିକୁ ଗୋଟେ ଡେଲି ଦୈନିକ ଆବଶ୍ୟକତା ରହିଛି, ଯେଉଁଟାକି ସବୁ ଲାଇଫ୍ର ସବୁ ଷ୍ଟେଜେସ୍ରେ ଆମକୁ ଦରକାର। ଫାର୍ଷ୍ଟ ଆମେ ଚିଲଡ୍ରେନ୍ ମାନଙ୍କର ଦେଖିବା। 1ରୁ 13 ଇୟର୍ସ ଭିତରେ 15 MCG, ଆଉ ଟିନ୍ ଇୟର୍ସ ମାନଙ୍କ ଭିତରେ 14ରୁ 18 ଇୟର୍ସ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ 15 MCG, ଆଉ ଏଡଲ୍ଟସ୍ ଯେଉଁମାନେ ରହିଛନ୍ତି 19ରୁ 70 ଇୟର୍ସ ମାନଙ୍କ ଭିତରେ ସେମାନଙ୍କ ପାଇଁ ବି ମଧ୍ୟ 15 MCG। ତାପରେ 70 ଇୟର୍ସ ଆଣ୍ଡ ଓଲ୍ଡର ମାନଙ୍କ ପାଇଁ ରହିଛି, ଯେଉଁଟାକି ଯେଉଁମାନେ ବୃଦ୍ଧ ବ୍ୟକ୍ତି ଅଛନ୍ତି ସେଇମାନଙ୍କ ପାଇଁ 20 MCG ଦୈନିକ ଆବଶ୍ୟକତା ଭିଟାମିନ୍ ଡିର ରହିଛି। ଆଉ IU ହେଉଛି ଇଣ୍ଟରନ୍ୟାସନାଲ ୟୁନିଟ୍। ଏବେ ଆମେ ଭିଟାମିନ୍ ଡିର ସୋର୍ସେସ୍ ବିଷୟରେ ଜାଣିବା ବା ଉତ୍ସ ବିଷୟରେ, ଆମକୁ କେଉଁଠୁ ମିଳେ। ନର୍ମାଲି ସମସ୍ତେ ଜାଣିଛନ୍ତି ଭିଟାମିନ୍ ଡି ଆମକୁ ସୂର୍ଯ୍ୟକିରଣରୁ ପ୍ରଚୁର ପରିମାଣରେ ମିଳିଯାଏ, କିନ୍ତୁ ଉଦ୍ଭିଦ ପାଖରୁ ଆମକୁ ଭିଟାମିନ୍ ଡି ପ୍ରାୟତଃ ମିଳିନଥାଏ, ଉଦ୍ଭିଦଜ ଖାଦ୍ୟ ବା ଉଦ୍ଭିଦଜ ଉତ୍ସ ଯେଉଁ ରହିଛି। ତଥାପି ଯେଉଁମାନେ ସୂର୍ଯ୍ୟକିରଣରେ ଯେଉଁ ପ୍ରାଣୀମାନେ ଚଲାବୁଲା କରୁଥାନ୍ତି ସେଇମାନଙ୍କଠୁ ଆମକୁ ଭିଟାମିନ୍ ଡି ମିଳିଯାଏ, ଯେମିତିକି ଅଣ୍ଡାରୁ ଆଉ ସାର୍କ ମାଛ ବା କଡ୍ ମାଛର ତେଲରୁ, ଏଇସବୁଠୁ ଆମକୁ ଭିଟାମିନ୍ ଡି ମିଳିଯାଏ ବା ଏଇସବୁ ହେଉଛି ଭିଟାମିନ୍ ଡିର ଉତ୍ସ। ସବୁଠୁ ଭିଟାମିନ୍ ଡିର ବଡ଼ ଉତ୍ସ ହେଉଛି ସୂର୍ଯ୍ୟକିରଣ, ଯେଉଁଟାକି ସକାଳର କଅଁଳ ସୂର୍ଯ୍ୟକିରଣରୁ ଆମକୁ ପ୍ରଚୁର ପରିମାଣରେ ଭିଟାମିନ୍ ଡି ମିଳିଯାଏ। ଏବେ ଆମେ ଭିଟାମିନ୍ ଡିର ଡେଫିସିଏନ୍ସି ଡିଜିଜ୍ ବିଷୟରେ ଜାଣିବା ବା ଭିଟାମିନ୍ ଡି ଅଭାବରେ ଆମମାନଙ୍କୁ କେଉଁ ରୋଗ ହୁଏ। ଭିଟାମିନ୍ ଡି ଅଭାବରେ ପିଲାମାନଙ୍କ କ୍ଷେତ୍ରରେ ରିକେଟ୍ ରୋଗ ଦେଖାଯାଏ, ଯଦ୍ୱାରା କି ସେମାନଙ୍କର ବୃଦ୍ଧି ସ୍ୱାଭାବିକ ଭାବେ ହୋଇପାରେ ନାହିଁ। ଆଉ କ'ଣ ନା ଯେଉଁ ରିକେଟ୍ ରୋଗ ଯେଉଁ ହୋଇଥାଏ ପିଲାମାନଙ୍କ ପାଖରେ, ସେତେବେଳେ ସେମାନଙ୍କର ଗୋଡ଼ ହାତ ଧନୁ ପରି ବଙ୍କା ହେଇଯାଏ। ଆଉ ବୃଦ୍ଧମାନଙ୍କ ପାଖରେ ଭିଟାମିନ୍ ଡି ଅଭାବରେ ଅଷ୍ଟିଓମାଲେସିଆ ରୋଗ ଦେଖାଯାଏ, ଯାହାକି ସେମାନଙ୍କର ଅସ୍ଥିର ସ୍ୱାଭାବିକ ବୃଦ୍ଧି ହୋଇନପାରେ ଆଉ ହାତ ଗୋଡ଼ ସରୁ ହେଇଯାଏ ଆଉ ଅସ୍ଥି ମଧ୍ୟ ଭାଙ୍ଗିଯାଏ। ଏମିତି ମଧ୍ୟ ଭିଟାମିନ୍ ଡି ଅଭାବରେ ଦାନ୍ତମୂଳ ମଧ୍ୟ ଷ୍ଟ୍ରଙ୍ଗ ହୁଏ ନାହିଁ ଆଉ ଦନ୍ତକ୍ଷୟ ମଧ୍ୟ ହୋଇଥାଏ। ଆଜି ଆମେ ଭିଟାମିନ୍ ଡି ବିଷୟରେ ଜାଣିଲୁ, ତାର ସୋର୍ସେସ୍ କ'ଣ, ତାର ଫଙ୍କସନ୍ କ'ଣ, ଡେଫିସିଏନ୍ସି ଡିଜିଜ୍ କ'ଣ ଆଉ ତାର ରିକ୍ୱାରମେଣ୍ଟ କ'ଣ, ଏଇସବୁ ବିଷୟରେ ଆଜି ଆମେ ଜାଣିଲୁ। ନେକ୍ସଟ କ୍ଲାସ୍ରେ ଆମେ ଭିଟାମିନ୍ ଇ ବିଷୟରେ ଜାଣିବା।